ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜିର ଏକ ନୂଆ ଭିଡ଼ିଓରେ ତ ଯେଉଁ ସ୍ୱାଧୀନତା ଦିବସ ଆସୁଛି, ସେଥିପାଇଁ ମୁଁ 1 ମିନିଟ୍ର କହିପାରିବେ ବା 10 ଲାଇନ୍ର କହିପାରିବେ, 10 ଲାଇନ୍ର ମୁଁ ଏକ ଭାଷଣ ପ୍ରସ୍ତୁତ କରିଛି। ସାଧାରଣତଃ ପିଲାମାନେ ଭାଷଣ ଦେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତେଣୁକରି ତାଙ୍କୁ ଟିକେ ସଂକ୍ଷିପ୍ତ ଆକାରରେ ଦେଲେ ସେମାନଙ୍କର ଟିକେ ଆଗ୍ରହ ବଢ଼େ, ସେହି କନଫିଡେନ୍ସ ଆସେ, ସେମାନେ ସେଥିପାଇଁ ପ୍ରସ୍ତୁତ ହେଇଯାଆନ୍ତି। ସେଇଥିପାଇଁ ମୁଁ ଗୋଟିଏ ଛୋଟିଆ ଭାଷଣଟିଏ ତିଆରି କରିଛି। ତ ଆସନ୍ତୁ ଷ୍ଟାର୍ଟ କରିବା। ସମ୍ମାନିତ ମୁଖ୍ୟ ଅତିଥି ଓ ଶିକ୍ଷକମାନେ, ମୋର ଆଦରର ଭାଇ ଭଉଣୀମାନେ ଓ ମୋର ସହପାଠୀମାନେ, ଆଜିର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତାର ଶୃଙ୍ଖଳରୁ ମୁକ୍ତ ହେଲା। 1857ରୁ 1947 ମସିହା ପର୍ଯ୍ୟନ୍ତ ଆମ ବୀର ସ୍ୱାଧୀନତା ସଂଗ୍ରାମୀମାନେ ଦେଶର ସ୍ୱାଧୀନତା ପାଇଁ ନିରନ୍ତର ସଂଗ୍ରାମ କରିଥିଲେ। ଆମେ ସେମାନଙ୍କର ତ୍ୟାଗ ଓ ବଳିଦାନକୁ ସଦା ସମ୍ମାନ କରିବା ଉଚିତ। ଆମ ଦେଶର ଏକତା, ଶାନ୍ତି ଓ ଭାଇଚାରା ବଜାୟ ରଖିବା ଆମର କର୍ତ୍ତବ୍ୟ। ଆମେ ସଚ୍ଚୋଟ, ଶୃଙ୍ଖଳିତ ଓ ଦାୟିତ୍ୱବାନ ନାଗରିକ ହେବାକୁ ଚେଷ୍ଟା କରିବା। ଦେଶର ଉନ୍ନତି ପାଇଁ ଶିକ୍ଷା, ପରିଶ୍ରମ ଓ ସତ୍ୟନିଷ୍ଠାକୁ ଗୁରୁତ୍ୱ ଦେବା। ଆସନ୍ତୁ ଆମେ ସମସ୍ତେ ମିଶି ଏକ ସଶକ୍ତ ଓ ସମୃଦ୍ଧ ଭାରତ ଗଢ଼ିବାର ସଂକଳ୍ପ ନେବା। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନଙ୍କ ପିଲାମାନଙ୍କର ଏହା କାମରେ ଲାଗିଥିବ। ଯଦି ଆପଣମାନେ ଏଇ 10ଟି ସାରା ଲାଇନ୍ ଲେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ୍ ରହିଛି, ଡେସ୍କ୍ରିପସନ୍କୁ ମାରି ଆପଣ ଏହାକୁ ଚେକ୍ କରିପାରିବେ, ଲେଖିପାରିବେ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଏଇ 10ଟି ସାରା ଲାଇନ୍କୁ ସ୍ଥାନ ଦେବି, ଆପଣମାନେ ସେଟାକୁ ଚେକ୍ କରି ଲେଖିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।